Welcome back to my new vlog. कैसे हैं आप लोग? मैं तो अच्छी हूँ।
ମୋର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ, ଯେଉଁଟାକି ବାଲେଶ୍ୱରରେ ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିରର ସୌନ୍ଦର୍ଯ୍ୟକୁ ଭଲ କରି ଦେଖିବା। ତା ସହିତ ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରି ବହୁତ ସାରା ଭଲ ପାଇବା ନେବା। ଏମିତି ଥିଲା ମନ୍ଦିରର କିଛି ଭିଉ, ପୁରା କଲରଫୁଲ୍ ମନ୍ଦିର। ତ ମୁଁ ଏଠି ଜୁହାର ହେଇକି ଠାକୁରଙ୍କ ଦର୍ଶନ ପାଇଁ ଗଲି ଭିତରକୁ। ତ ଏଠି ମୋବାଇଲ ଏଲାଉ ନାହିଁ, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଆଉ ଜଷ୍ଟ ଟିକେ। ରାଧେ ରାଧେ। ମୁଁ ଯେତେବେଳେ ବି ମନ୍ଦିରକୁ ଆସେ ନା କାହିଁକି, ସେଠି କିଛି ସମୟ ରହିବାକୁ ଭଲ ପାଏ, କାରଣ ଯେତେ ବି ବିଜି ସିଡ୍ୟୁଲ୍ ଥାଉ ନା କାହିଁକି, ଦୁଃଖ କଷ୍ଟ ଯାହା ବି ଥାଉ, ମନ୍ଦିରରେ କିଛି ସମୟ ବିତେଇଲେ ବହୁତ ମନକୁ ଶାନ୍ତି ମିଳେ। ତ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯେତେ ବିଜି ସିଡ୍ୟୁଲ୍ ଭିତରେ ଆପଣ ଥାଆନ୍ତୁ, କେତେବେଳେ କେମିତି ମନ୍ଦିରକୁ ଯାଇକି ରହିକି ଆସନ୍ତୁ, ଫ୍ରେଶ୍ ଲାଗିବ, ଭଲ ଲାଗିବ। ତ ଏମିତି ଫଟୋ ଉଠେଇଲୁ, ଆମେ ସବୁ ଯାଇଥିଲୁ।
ନେକ୍ସଟ ଆମେ ବାହାରି ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ଚାલો। ତ ଏମିତି ଆମେ ଧୀରେ ଧୀରେ ଗାଡ଼ିରେ ଆମେ ଯାଉଛୁ। ତ ପାଗ ବି ବହୁତ ମସ୍ତ ଥିଲା, ମେଘୁଆ ପାଗ ଥିଲା, ତା ସହିତ ପାହାଡ଼ର ଭ୍ୟୁ, ୱାଓ। ମୁଁ ଏଇ ଭିଡ଼ିଓଟି ରଜ ବେଳେ କରିଥିଲି, ସେତେବେଳେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଅପଲୋଡ଼ କରିପାରିନଥିଲି। କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ତାପରେ ରେଜଲ୍ଟ ବାହାରିଲା, ଇଣ୍ଟର୍ନସିପ୍, ପୁରା ବ୍ୟସ୍ତ ଲାଇଫ୍। କିଛି ନାହିଁ, ଭିଡ଼ିଓ ତ ଅପଲୋଡ଼ କରିବାର ଅଛି, ସେତେବେଳେ ହଉ କି ଏବେ ହଉ। ତ ଏନ୍ଜୟ କରିବା, ଭିଉ ଦେଖି ଦେଖି ଯିବା। ବନ୍ଦ କରିଦେବି।
ମୋର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ମୋତେ କହିବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥିବ, ତ ମୁଁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିବି। ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଥିବେ, ତ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଆଉ ଠାକୁରଙ୍କର ତ ଭିଡ଼ିଓ ପକା ଚାଲିଛି। ମୋତେ ଫ୍ରି ସମୟ ହେଲେ ମୋ ଡେଲି ରୁଟିନ୍ ବିଷୟରେ ବି ପକାଇବାକୁ ଚେଷ୍ଟା କରିବି।
ଆମେ ଏମିତି ଧୀରେ ଧୀରେ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ ଯାଉଛନ୍ତି, ଆଉ କିଛି ସମୟ ପରେ ସେଠି ପହଞ୍ଚିଯିବା। ତ ମେଘ ହେଉଥିଲା, ମେଘ ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ ତ କହିବାକୁ ନ ସରେ। ଫାଇନାଲି ଆମେ ପହଞ୍ଚିଗଲେ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ବହୁତ ସାରା ପାହାଚ ଅଛି ସେଠି, ଚାଲି ଚାଲି ଥକି ହିଁ ଯିବେ। ଯିବା ବାଟରେ ଏମିତି ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ିଏ ଥିଲା। ତାପରେ ଆମେ ବାହାରି ଯାଇଥିଲୁ। ଫାଷ୍ଟ ଗେଟ୍ ଏଇଟା ହେଉଛି, ତ ଏଇଠୁ ପାହାଚ ଷ୍ଟାର୍ଟ। ଆମେ ଯେହେତୁ ଯାଇଥିଲୁ ରଜ ସଂକ୍ରାନ୍ତି, ମାନେ ମଝି ରଜ ଦିନ, ବହୁତ ସାରା ଲୋକ, ବହୁତ ସାରା, ତ ଭିଡ଼ କହିବାକୁ ନ ସରେ। ଦେଖୁଛନ୍ତି ତ, ଏ ପାହାଚରୁ ପୁରା ଧାଡ଼ି ହେଇକି ଲୋକ ଅଛନ୍ତି, କେତେବେଳେ ଦର୍ଶନ ହେବ।
ଏମିତି କଷ୍ଟେ କଷ୍ଟେ ଯାଇ ଯାଇ ମୁଁ ଫାଇନାଲି
ଫାଇନାଲି ପହଞ୍ଚିଗଲି। କେତେ ଲମ୍ବା ସିଡ଼ି।
ଉପରକୁ ଯିବା ସମୟରେ ଏଠି ତାରିଣୀ ମାଆଙ୍କ ମନ୍ଦିର ଗୋଟେ ଥିଲା। ତାପରେ ଦେଖୁଛନ୍ତି ତ, ତଳୁ ପୁରା ଲୋକ ଲାଇନ୍ ହେଇକି ଅଛନ୍ତି। ମୁଁ ତ ଚାଲି ଚାଲି ଆସୁଛି, ଲୋକ ଦୌଡ଼ି ଦୌଡ଼ି ହିଁ ମୋ ଆଗରେ ପଳାଉଛନ୍ତି। କ'ଣ କରିବା, ଯିବାକୁ ତ ପଡ଼ିବ। ଯେହେତୁ ଆମେ ଯାଇଥିଲୁ ମଝି ରଜ ଦିନ, ତାପରେ ସେଦିନ ସଣ୍ଡେ ବି ଥିଲା, ବହୁତ ସାରା ଲୋକ ଯାଇଥିଲେ, ଭିଡ଼ ହେଇଥିଲା, ତ ଦର୍ଶନ କରିପାରିଲି ନାହିଁ, ବହୁତ ଦୁଃଖ ଲାଗିଲା। କିନ୍ତୁ ମହାଦେବଙ୍କ ପାଖରେ ପୂଜା, ଧୂପ, ଦୀପ ସବୁ ଦେଇକି ପୂଜା କରିକି ଆସିଲୁ। ହର ହର ମହାଦେବ। ପ୍ରଭୁଙ୍କ ଦୟା ନଥିଲେ ଆମେ କୌଣସି ଜାଗାକୁ ଯାଇପାରିବାନି, ତାଙ୍କ ଡୋରି ନ ଲାଗିଲା ଯାଏଁ। ତ ତାଙ୍କ ଜାଗାକୁ ଯାଇକି ଆସିବା ସେଟା ବି ବହୁତ ବଡ଼ କଥା। ତ ଦର୍ଶନ ତ ହେଇପାରିଲାନି, କିଛି କଥା ନାହିଁ, ପ୍ରଭୁଙ୍କ ଜାଗାକୁ ତ ଯାଇଥିଲି, ବହୁତ ଭଲ ଲାଗିଲା।
ତାପରେ ଆମେ ଟିକେ ବାହାରି ଆସିଥିଲୁ ଖାଇବା ପାଇଁ। ସାଧା ଆଇଟମ୍ ଥିଲା। ଖାଇସାରି ଆମେ ପୁଣି ବାହାରି ପଡ଼ିଲୁ ଜଗନ୍ନାଥ ଇମାମି ମନ୍ଦିର।
ଚାଲୋ।
ମୁଁ ଆସି ପହଞ୍ଚି ଯାଇଥିଲି ଜଗନ୍ନାଥ ଇମାମି ମନ୍ଦିରରେ। ଆମେ ସମସ୍ତେ ଏଠି ମିଶିକରି ଗଲୁ ଠାକୁର ଦର୍ଶନ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦୂରରୁ ମନ୍ଦିରର ଦୃଶ୍ୟ ଏମିତି କିଛି ଥିଲା ଆଉ ତା'ର ଚତୁଃପାର୍ଶ୍ୱ ବି ଖୁବ୍ ସୁନ୍ଦର ଥିଲା। ଯେହେତୁ ବର୍ଷା ଦିନ, ଗଛପତ୍ର ଗୁଡ଼ିକ ସବୁଜ ସୁନ୍ଦର ଦେଖାଯାଉଥିଲେ। ଆଉ ମନ୍ଦିରର କାରୁକାର୍ଯ୍ୟ ତ କହିବାକୁ ପଡ଼ିବନି, ବହୁତ ସୁନ୍ଦର କରିଛନ୍ତି। ଜଗାର ଡୋରି ନ ଲାଗିଲେ ଆପଣ କୌଣସି ଜାଗାକୁ ବି ଯାଇପାରିବେ ନାହିଁ। ତ ସବୁ ଜଗନ୍ନାଥଙ୍କ କୃପା। ମୋ ଥମ୍ବନେଲ୍‌ରେ ବି ଆପଣମାନେ ଦେଖିଥିବେ ବାଲେଶ୍ୱର ମୁଁ କାହିଁକି ଆସିଥିଲି। ବାଲେଶ୍ୱର ମୁଁ ଆସିଥିଲି ମାଉସୀଙ୍କ ଘରକୁ ବୁଲାବୁଲି ପାଇଁ। ତ ଫାର୍ଷ୍ଟ ଦିନ ମୁଁ ଦୀଘା ଯାଇଥିଲି, ସେ ବ୍ଲଗ୍ଟି ଆପଣଙ୍କୁ ଦେଖେଇଛି। ନେକ୍ସଟ ଦିନ ମୁଁ ଯାଇଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ ଇମାମି, ମାନେ ଯେଉଁଟା ଏବେ ଦେଖୁଛନ୍ତି। ତ ମନ୍ଦିର ଯିବେ, 22 ପାହାଚ ଚଢ଼ିବେନି, ଏମିତି କେବେ ହେବ? ତ ଚଢ଼ିଲି। ଭିତରେ ମୋବାଇଲ ଏଲାଉ ନଥିଲା, ତ ଜଗାଙ୍କ ଭିଡ଼ିଓ କିଛି ନେଇପାରିଲିନି। ତ ବାହାରର କିଛି ଭ୍ୟୁ ଏମିତି ନେଲି। ବହୁତ ସାରା ଜାଗା ଅଛି ସେଠି, ତ ମୁଁ କିଛି କିଛି ନେଇଛି। ଦିନବେଳା ତାର ଏମିତି ଭ୍ୟୁ ଅଛି, ତ ରାତିରେ ବହୁତ ବଢ଼ିଆ ଲାଗେ। ଏମିତି ସବୁ ବୁଲାବୁଲି ପରେ ପହଞ୍ଚି ଯାଇଥିଲୁ ଆମେ ଘରେ। ଘରେ ତିଆରି ହେଉଥିଲା ପକୁଡ଼ି। ତ ମୋ ବ୍ଲଗ୍ଟି ପକୁଡ଼ି ଖାଇକି ସାରିବା। ଆପଣମାନଙ୍କୁ ଯଦି ପକୁଡ଼ି ଖାଇବାକୁ ଭଲ ଲାଗେ, ତ କମେଣ୍ଟରେ ମୋତେ ପକୁଡ଼ି ଲଭର୍ ବୋଲି କମେଣ୍ଟ କରିବେ। ଏମିତି ଗରମ ଗରମ ତେଲରେ ପକୁଡ଼ିଟି ପଡ଼ି ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ସବୁ ଭାଇ ଭଉଣୀ ମିଶି ମୋ ଦେଇର ଲୁଚିକି ଭିଡ଼ିଓ ବନାଉଥିଲୁ। ତ ପକୁଡ଼ି ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା ପୁରା ଚଟପଟା। ଏମିତି ପକୁଡ଼ି ଖାଇକି ବହୁତ ସାରା ମଜା ମସ୍ତି କଲୁ ବାଲେଶ୍ୱରରେ। ଏମିତି ସବୁ ଥିଲା ମୋର ବୁଲାବୁଲି। ତ ମୋ ଥମ୍ବନେଲ୍‌ରେ ଦେଖିଥିବେ ମୁଁ କୁଆଡ଼େ ଯାଇଥିଲି। ତ ଏବେ ଜାଣିପାରିଲେ ମୁଁ କୁଆଡ଼େ ଯାଇଥିଲି, କ'ଣ କଲି। ଏସବୁ କଥା ଭିତରେ ସେକେଣ୍ଡ ଥର ପକୁଡ଼ି ରେଡ଼ି ହେଇଗଲା। ପ୍ଲେଟ୍ରେ ବି ସଜା ହେଇଗଲା। ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି ସେ ପ୍ଲେଟ୍ ଆଉ ତା ପକୁଡ଼ି।
ପକୁଡ଼ି ସହ ଏମିତି ବର୍ଷା ପାଗର ଏନ୍ଜୟମେଣ୍ଟ ଖୁବ୍ ସୁନ୍ଦର ଲାଗେ। ମୋତେ କ'ଣ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ମୁଁ ପକୁଡ଼ି ଖାଇକି ମୋର ଏ ଛୋଟିଆ ବ୍ଲଗ୍ଟିକୁ ସାରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।